ଦେଶରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ରେକର୍ଡ 4529 ମୃତ। ଡେଲି ଡେଥ୍ କେସ୍ରେ ବିଶ୍ୱରେ ସର୍ବାଧିକ, ଦିନକରେ 2,67,000 ପଜିଟିଭ। ରାଜ୍ୟରେ ପୁଣି 11,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ପଜିଟିଭିଟି 18.34%। 24 ଘଣ୍ଟାରେ 11,099 ପଜିଟିଭ, 21 ମୃତ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସୂଚନା, ପିକ୍ ସ୍ଥିତି ଆଡ଼କୁ ମୁହାଁଉଛି ଓଡ଼ିଶା। ବଙ୍ଗୋପସାଗରରେ ଆସିବ କି ବାତ୍ୟା? ବିଭିନ୍ନ ପାଣିପାଗ ସଂସ୍ଥାର ଭିନ୍ନ ଭିନ୍ନ ଆକଳନ। 23ରେ ଲଘୁଚାପ, 25ରେ ବାତ୍ୟା ନେଇ ଆଇଏମ୍ଡି ଆକଳନ। ସ୍କାଇମେଟ୍ କହିଲା ମିଆଁମାର ଆଡ଼େ ଗତି। ଆକୁୱେଦରର ସୂଚନା, ପ୍ରଭାବିତ ହୋଇପାରେ ଉତ୍ତର ପୂର୍ବ ଭାରତ, ବାଂଲାଦେଶ ଓ ମିଆଁମାର। ବମ୍ବେ ହାଇରେ ବଢୁଥିବା ବାର୍ଜ P305ରେ ରେସ୍କ୍ୟୁ ଅପରେସନ ଜାରି। ଏଯାଏ 184 ଉଦ୍ଧାର, ଏବେ ବି 89 ନିଖୋଜ। ମୁମ୍ବାଇ ଫେରିଲା ଆଇଏନ୍ଏସ୍ କୋଚି ଓ ଆଇଏନ୍ଏସ୍ କୋଲକାତା। ଉଦ୍ଧାର କାର୍ଯ୍ୟରେ ନୌସେନାର ବଡ଼ ଜାହାଜ। ଏବଂ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ପୁଅ ପ୍ରଶାନ୍ତ ମହାପାତ୍ରଙ୍କ ପରଲୋକ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ପୂର୍ବତନ ରଣଜୀ ଖେଳାଳି ଥିଲେ ପ୍ରଶାନ୍ତ।